ଭଲ୍ ଲାଗ୍ସି। ତ ଛୋଟ୍ ଛୁଆମାନେ ଯାହାର ଘରେ ବି ଥିସନ୍ କିନି ବହୁତ ଜିଦ୍ କରସନ୍, ସବଜି ମାନେ ଖାଇବାର୍ ଲାଗି ବାହାନିସନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଚାଲୁନ୍ ଫେର୍ ଆଜିର ଏଇ ଛୋଟିଆ ଭିଡ଼ିଓକେ ଇନୁ ଷ୍ଟାର୍ଟ କର୍ମା। ଆଉ ଆଜ୍ ମୁଇଁ ଆପଣମାନଙ୍କ ଲାଗି ଗୋଟିଏ ନୂଆ ରେସିପିଟେ ଆନିଛେଁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓଟା କେନ୍ତା ହେଇଛେ ମୋତେ କମେଣ୍ଟରେ ଜଣାବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା କ୍ୟାପ୍ସିକମ୍ ଗୁଟେ ଆଉ ପୋଟଲ ଆଲୁ କରି ଏଇଟା ମୁଇଁ ମିକ୍ସ ସବଜି ବନାମି। ତ ଏଇଟା ତେଲ ବି ଗରମ ହେଇଯାଇଛେ। ତାରପରେ ଏଇଟା ସବୁକୁ ବି ମୁଇଁ ମିକ୍ସ ଭଜିଆ ଆମେ ତାର ଭାଜି ଦେମା ପହେଲା। ତ ଏଇଟା ଭାଜି ହେଇ ସାରିଲା ପରେ ମୁଇଁ ଏଥିରେ ମସଲା ୟୁଜ୍ କରମି। ତ ଏଇଟା ଭାଜି ହେବା ଭଲସେ, ସେଥିର୍ଲାଗି ହଳଦୀ ଆଉ ନୁନ୍ ଦେଇ ନଉଛେଁ। ହେଇଗଲାନ। ତ ଇହାଦେ ମୁଇଁ ଏଟାକେ କାଢ଼ି ନଉଛେଁ, ତାରପରେ ମସଲା ବନାମା। ଏଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦେସି। ଆଉ ଏଟା କଢ଼େଇରେ ତେଲ ଅଛି ତାଲି, ତ ମୁଇଁ ଏଇ ତେଲରେ ଫେର୍ ମସଲା ବନେଇ ନେସି। ଏଟା ମୁଇଁ ଜିରା 1 ଚାମଚ ଆଉ ଲେସୁନ୍ ଆଉ ଟମାଟର ଆଉ ଶୁଖା ଲଙ୍କା କରି ଗ୍ରାଇଣ୍ଡିଙ୍ଗ କରମି। ଆଉ ମସଲା କିନି 10 ମିନିଟ୍ ତକ୍ ଭାଜିଦେମି, 5-10 ମିନିଟ୍, ବେଶୀ ଟାଇମ୍ ବି ନାଇଁ ଲାଗେ। ଆଉ ଏଟା ଦେଖୁନ୍, ମୋର୍ ମସଲା ଭାଜୁଛେଁ। ଆଉ ଏଥିରେ କିନି ଆପଣମାନେ ଯଦି ଚାହେବେ କଲର୍ ପାଉଡ଼ର ଆଡ଼୍ କରିପାରବେ, ଗରମ ମସଲା ବି ଆଡ଼୍ କରିପାରବେ, କିନ୍ତୁ ସେ ସବୁ ଅପସନାଲ୍ ଏ। ଆଉ ମୁଇଁ ସେଇ ଜିନିଷ୍ମାନଙ୍କୁ ୟୁଜ୍ ନାଇଁ କରି। ତ ଏଇଟା ବଟା ମସଲା, ଯେନ୍ଟାକି ଗୋଟା ଜିରା, ଲେସୁନ୍ ଆଉ ଶୁଖା ଲଙ୍କା, ଟମାଟର, ଏଥିର୍ ଫ୍ଲେଭର୍ କିନି ବହୁତ ଭଲ୍ ଆଏସି। ତ ଆପଣମାନେ ବି ଟ୍ରାଏ କରି ଦେଖିବେ ଆଉ ମୋତେ କମେଣ୍ଟରେ ଜଣାବେ ରେସିପିଟା କେନ୍ତା ହେଇଛେ ଯେ। ଏଇଟା କିନି ଛୋଟ ଛୁଆମାନଙ୍କର ଲାଗି ପୁରା ସ୍ପେସିଆଲ୍ ଏ, ଯେନ୍ଟାକି ଛୁଆମାନେ ପୋଟଲ, କ୍ୟାପ୍ସିକମ୍ ଏଇ ଜିନିଷ୍ମାନଙ୍କୁ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। ତ ତାଙ୍କର୍ ଲାଗି କିନି ଯଦି ଏନ୍ତା ଡିଫରେନ୍ସ ଡିଫରେନ୍ସ ଷ୍ଟାଇଲ୍ରେ ରାନ୍ଧବ, ତ ସେମାନେ କିନି ଜାନି ବି ନାଇଁ ପାରନ୍ ଆଉ ସେଥିର୍ଲାଗି ସେମାନେ ଖାଇଦେସନ୍, ନହେଲେ ବହୁତ ନଖରାମି କରସନ୍। ସମସ୍ତଙ୍କର ଘରର୍ ଛୋଟ ଛୁଆମାନେ ହେନ୍ତା କରସନ୍। ରନ୍ଧା ବଢ଼ାରେ ଯଦି ତାକର୍ ପସନ୍ଦ ନାଇଁ ଆସ୍ଲା ତ ନାଇଁ ଖାଅନ୍। ତ ସେଥିର୍ଲାଗି ଆଜିର ରେସିପିଟା ଛୋଟ ଛୁଆମାନଙ୍କର୍ ଲାଗି ଏ। ଦେଖୁନ୍, କ୍ୟାପ୍ସିକମ୍କେ ଖାଇବାର୍କେ ପସନ୍ଦ ନାଇଁ କରନ୍ ଆଉ ପୋଟଲ୍କେ ବି। ତ ସେଇଥିରେ ମୁଇଁ ଆଲୁ ଗୁଟେ ଦେଇ ନେଇଛେଁ, ଯେନ୍ଟାକି ତାହାକୁ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ଆଉ ଏଟା ରୁଟିରେ, ପରଟାରେ, ଭାତ ଯେନ୍ଥିରେ ବି ଖାଇବ କିନି ବହୁତ ଭଲ୍ ଲାଗ୍ସି। ଆଉ ଗରମ ଗରମ ବହୁତ ଭଲ୍ ଲାଗ୍ସି। ଯେନ୍ ଜିନିଷଟେ ବି ହଉ, ଗରମ ଗରମ ଖାଇବ, ବହୁତ ଭଲ୍ ସେଟା। ତ ଥଣ୍ଡା ହେଲା ପରେ ଟିକେ ଅଲଗା ଫ୍ଲେଭର୍ ଆଏସି। ଆଉ ଏଟା ରେଡ଼ି ହେଇଗଲା ମୋର୍ ମିକ୍ସ ତରକାରୀ। ଆଉ ଏଟା ଦେଖୁନ୍, ପୁରା ମସଲା ପୁରା ଯେନ୍ ଭଲିଆ ଅଛି। ତ ଏଟା ବହୁତ ଭଲ୍ ଲାଗ୍ସି ସେଇ ଜିନିଷଟା, ମସଲା ମାନଙ୍କୁ ଯେନ୍ ଖାଇବ ହେଟା। ତ ସବଜି ତ ବାଛି ବାଛି ଛୁଆମାନେ ହେନ୍ତି ଅଲଗେଇ ଦେସନ୍, କିନ୍ତୁ ଏନ୍ତା କରି ରାନ୍ଧିଲେ ଛୁଆମାନେ ସବଜିମାନଙ୍କୁ ବି ବେଟି କରି ଖାଏସନ୍। ଆଉ ଏଟା ରେଡ଼ି ହେଇଗଲା, ବହୁତ ଟେଷ୍ଟ ଲାଗ୍ସି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ। ନେକ୍ସଟ ଦେଖାମା ଗୋଟିଏ ନୂଆ ଭିଡ଼ିଓରେ। ତ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହୁଛେଁ, ନମସ୍କାର।